ବିଜେଡି ବି-ଟିମ୍ର ନଡ଼ିଆ ପିଟା ବାଧିଥିଲା ବିଏମ୍ସିକୁ। ମନ ଇଚ୍ଛା ପ୍ଲାଣ୍ଟରେ ପଶିବାରୁ ଏଫଆଇଆର୍ କରିଥିଲେ ବିଏମ୍ସି ମୁଖିଆ। ଜବାବରେ ପୁଣି ଆନ୍ଦୋଳନ କଲା ବିଜେଡିର ବି-ଟିମ୍। ଏବେ କମିଶନରଙ୍କ ନାଁରେ ଥାନାରେ ଲୋକଙ୍କ ଏତଲା। ରାଜନୀତି ପଶାପାଲିରେ ଅଳିଆ ଟ୍ରିଟମେଣ୍ଟ ପ୍ଲାଣ୍ଟ କଳି। ପୁଣି ଥରେ ଚର୍ଚ୍ଚାର ଘେରକୁ ଆସିଛି ସୈନିକ ସ୍କୁଲ ପାଖ ଅଳିଆ ଟ୍ରିଟମେଣ୍ଟ ପ୍ଲାଣ୍ଟ। କିଛିଦିନ ତଳେ ସ୍ଥାନୀୟ ଲୋକେ ଏକ ହୋଇ ପ୍ଲାଣ୍ଟ ଭିତରକୁ ଧସେଇ ପଶିଥିଲେ। ବିଜେଡି ଅମଳରୁ ରେଡି ହୋଇଥିବା ଏ ପ୍ଲାଣ୍ଟକୁ ବିଜେପି ସରକାର ଚାଲୁ କରୁନଥିଲା। ଦିଲ୍ଲୀରୁ ନେତା ଆଣି ଡବଲ ଇଞ୍ଜିନ୍ ଛାପ ଲଗାଇ ପ୍ଲାଣ୍ଟର ଉଦ୍ଘାଟନ କରିବାକୁ ମୋହନ ସରକାର ଭଲ ଦିନ ଓ ମୁହୂର୍ତ୍ତ ଅପେକ୍ଷାରେ ଥିଲା। ମାତ୍ର ବିଜେଡିର ବି ଟିମ୍ ସମସ୍ତଙ୍କୁ ଜଳକା କରି ପ୍ଲାଣ୍ଟରେ ନଡ଼ିଆ ପିଟି ଅଘୋଷିତ ଉଦ୍ଘାଟନ କଲେ। ମୋହନ ସରକାର କୋଟି କୋଟି ଖର୍ଚ୍ଚ କରିଥାନ୍ତେ ଉଦ୍ଘାଟନ ସେବାରେ, କିନ୍ତୁ ଆମେ ମାଗଣାରେ ମାତ୍ର ଗୋଟିଏ ନଡ଼ିଆରେ ଉଦ୍ଘାଟନ କରିଦେଲୁ ବୋଲି ଯୁକ୍ତି ବାଢ଼ିଲେ। ହେଲେ ସେଦିନ 100ରୁ ଅଧିକ ଲୋକ ନିଜକୁ ଆନ୍ଦୋଳନକାରୀ ଓ ସମାଜସେବୀ ଦର୍ଶାଇ ବିଏମ୍ସିର ଏ ଟ୍ରିଟମେଣ୍ଟ ପ୍ଲାଣ୍ଟ ପରିସରରେ ପଶିଗଲେ। ବିଏମ୍ସିର ସିକ୍ୟୁରିଟି ଗାର୍ଡକୁ ନାଲି ଆଖି ଦେଖାଇ ସରକାରୀ ସମ୍ପତ୍ତି ପ୍ରତି ବିପଦ ସୃଷ୍ଟି କରିଥିଲେ। ଏନେଇ ବିଏମ୍ସି କମିଶନର ସିଧା ତଥାକଥିତ ଏ ଆନ୍ଦୋଳନକାରୀଙ୍କ ନାଁରେ ଏଫଆଇଆର୍ ଦେଲେ। ଏହା ଜାଣିବା ପରେ ଆନ୍ଦୋଳନର ନେତୃତ୍ୱ ନେଉଥିବା ବାସୁଦେବ ଭଟ୍ଟ କହିଥିଲେ, ଆମେ ସରକାରୀ ସମ୍ପତ୍ତିକୁ କୌଣସି ପ୍ରକାରର କ୍ଷତି ପହଞ୍ଚାଇ ନାହୁଁ, ବରଂ ବିଏମ୍ସି ଭୁଲ ଘୋଡ଼ାଇବାକୁ ମିଛ ଏଫଆଇଆର୍ ଦେଇଛି।
ବିଏମ୍ସି କମିଶନର ଅଛନ୍ତି ରାଜେଶ ପ୍ରଭାକର ପାଟିଲ, ସେ ଯେଉଁ ସୈନିକ ସ୍କୁଲ କ୍ୟାମ୍ପସ୍ ଭିତରେ ଯେଉଁ ଡମ୍ପିଂ ୟାର୍ଡ କରିଛନ୍ତି, ସେ ଡମ୍ପିଂ ୟାର୍ଡର ଯଦି ପେପର ୱାର୍କ ଆମେ ଦେଖିଲୁ, ପେପର ୱାର୍କ ଦେଖିଲା ପରେ ଜଣାପଡ଼ିଲା ଯେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ରୁ ମାତ୍ର 15 ମେଟ୍ରିକ୍ ଟନ୍, ମାନେ 15 ମେଟ୍ରିକ୍ ଟନ୍ ୟୁନିଟ୍ ଅଳିଆ ରଖିବା ପାଇଁ ତାଙ୍କୁ ପରମିସନ୍ ମିଳିଛି। କିନ୍ତୁ ସେଠି 350 ମେଟ୍ରିକ୍ ଟନ୍ ସେଠି ଗଦା କରୁଛନ୍ତି। ଗଦା କରିବା ଫଳରେ ସେଇଠି ଗୋଟେ ଭାଇରସ୍ ସ୍ପ୍ରେଡ୍ ହେଉଛି। ସେଠି ପାଖାପାଖି 17ଟା ଦଫା ଲାଗିପାରିବ, ଯଦି ଚିଟିଂ, ଫର୍ଜ ଡକୁମେଣ୍ଟ, ଫର୍ଜରୀ ଏବଂ ଆପଣଙ୍କର ଯେଉଁ ଭାଇରସ୍ ସ୍ପ୍ରେଡ୍ କରିବା, ବିଭିନ୍ନ ଦଫା ଲଗେଇକି ଆମେ ପାଖାପାଖି ଆଜି ଆଇଆଇସି ଯିଏ ଅଛନ୍ତି ତାଙ୍କ ପାଖରେ ଏଫଆଇଆର୍ ଦେଇଛୁ। ଆଶା କରୁଛୁ ଯେ ତୁରନ୍ତ ଏଫଆଇଆର୍ ଲଜ୍ ହେବ। ଯଦି ଏଫଆଇଆର୍ ଲଜ୍ ନ ହେବ, ତାହେଲେ ଆମେ ହାୟର କୋର୍ଟର ଦ୍ୱାରସ୍ଥ ହେବୁ, କାହିଁକିନା
ଏ ହେଉଛନ୍ତି ବାସୁଦେବ ଭଟ୍ଟ। ସ୍ଥାନୀୟ ଲୋକଙ୍କୁ ଧରି ସମାଜ ସେବା କ୍ଷେତ୍ରରେ ସିନା ଲାଗିଛନ୍ତି, ୟାଙ୍କର କୁଆଡ଼େ ମୂଳ ଚେର ବିଜେଡି ଯାଏଁ ଲମ୍ବିଛି। ତେଣୁ ବିଏମ୍ସି ରାଜନୀତି ଦୃଷ୍ଟିକୋଣକୁ ଟାର୍ଗେଟ କରି ଭଟ୍ଟବାବୁଙ୍କୁ ବିଜେଡିର ବି ଟିମ୍ ଭଳି ଦେଖୁଛି, ଯାହାର ପୁଣି ଜବାବ ଦେବାକୁ ଯାଇ ବୁଧବାର ବାସୁଦେବ ଭଟ୍ଟ ସ୍ଥାନୀୟ ଲୋକଙ୍କୁ ଧରି ପୁଣି ଆନ୍ଦୋଳନର ଡାକରା ଦେଲେ। ଅବଶ୍ୟ ବର୍ଷା କାରଣରୁ ଆନ୍ଦୋଳନ ପାଣିଚିଆ ହୋଇଗଲା। ତେଣୁ ବାସୁଦେବ ଏବେ ବିଏମ୍ସି ସହ ଖୋଲା ଯୁଦ୍ଧ କରିବାକୁ ଆଗେଇ ଆସିଛନ୍ତି। ବିଏମ୍ସି ମେୟରଙ୍କୁ ଛାଡ଼ି ବିଏମ୍ସି କମିଶନରଙ୍କୁ ସେ ଟାର୍ଗେଟ କରିଛନ୍ତି। ଆଉ ମୈତ୍ରୀ ବିହାର ଥାନାରେ କମିଶନରଙ୍କ ବିରୁଦ୍ଧରେ ଏତଲା ଦେଇଛନ୍ତି। ଅଭିଯୋଗ କରିଛନ୍ତି, ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ଅନୁମତି ମୁତାବକ ସୈନିକ ସ୍କୁଲ ନିକଟ ଡମ୍ପିଂ ୟାର୍ଡରେ 15 ମେଟ୍ରିକ୍ ଟନ୍ ଅଳିଆ ପଡ଼ିବା କଥା, ମାତ୍ର ସବୁ ନିୟମକୁ ଫୁ କରି କମିଶନର ଏଠି ଗଦାଇଛନ୍ତି 350 ମେଟ୍ରିକ୍ ଟନ୍ ଅଳିଆ, ଯାହା ଗୋଟିଏ ବଡ଼ ଅପରାଧ।
ଗଭର୍ଣ୍ଣମେଣ୍ଟ କ୍ଲିୟରାନ୍ସ ସାର୍ଟିଫିକେଟ୍ରେ ସେଠି 350 ମେଟ୍ରିକ୍ ଟନ୍ ପ୍ରୋସେସିଂ କରିବାକୁ ତାକୁ ଆଲାଉ କଲା କିଏ? ସେ ବଡ଼ ବଡ଼ ମେସିନ୍ ବସେଇଛନ୍ତି, ବଡ଼ ବଡ଼ ସେଠି ଯେଉଁ ୱେଷ୍ଟକୁ ସେଠି ଡମ୍ପିଂ କରୁଛନ୍ତି, ଏସବୁ ଇଲିଗାଲ ଆକ୍ଟ। ସେଥିପାଇଁ ପ୍ରଭାକର ପାଟିଲଙ୍କ ପରି ଜଣେ ମିଛୁଆ କମିଶନରଙ୍କ ବିରୁଦ୍ଧରେ ଆମେ ଏଫଆଇଆର୍ ଦେଇଛୁ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆମେ ଦାବି କରୁଛୁ। ଆହୁରି ଜଘନ୍ୟ ଅପରାଧ ହେଉଛି ସେ ଯେତେବେଳେ ଜିଲ୍ଲାପାଳ ଥିଲେ, ସେ ବହୁତ ଭାଉଲେସନ୍ କରିଛନ୍ତି ବୋଲି ଆମ ପାଖରେ ଖବର ପହଞ୍ଚିଛି। ଏବେ ଯେ ମାନ୍ୟବର ମନ୍ତ୍ରୀ ଅଛନ୍ତି କୃଷ୍ଣଚନ୍ଦ୍ର ମହାପାତ୍ର, ତାଙ୍କୁ ମଧ୍ୟ ସେ ସେତେବେଳେ ସରକାରର ପ୍ରରୋଚନାରେ ଆସି ତାଙ୍କୁ ଜେଲ୍ ପଠାଇଥିଲେ। ତେଣୁ କରିକି କମ୍ବିନେସନଟା ବୁଝନ୍ତୁ, ସବୁ ପାୱାରକୁ ଆସିଲା ପରେ ଯେମିତି ସବୁ ଏକ ଏକାକାର, ସବୁ ଯେମିତି ଧୋଇ ହେଇକି ସବୁ ବିଶୁଦ୍ଧ ହେଇଗଲେ ଗଙ୍ଗା ପାଣିରେ।
ଯଦି ବିଏମ୍ସିର ଭୁଲ ରହିଛି, ତେବେ ଖାଲି କମିଶନରଙ୍କ ନାଁରେ ଏଫଆଇଆର୍ କାହିଁକି ଦିଆଗଲା? ପୂର୍ବରୁ ତ ଏହି ଟିମ୍ ମେୟର ସୁଲୋଚନା ଦାସଙ୍କ ଘରେ ଅଳିଆ ନେଇ ଅଜାଡ଼ିବାକୁ ଧମକାଉଥିଲେ, କିନ୍ତୁ ଏଯାଏ କାହିଁକି କଲାନି? ଏଥିରୁ ସ୍ପଷ୍ଟ ବୁଝାପଡ଼ୁଛି ଯେ ବିଜେପି ସରକାରକୁ ରୋକିବା ଓ ବଦନାମ କରିବା ପାଇଁ ବିଜେଡିର ଏ ବି-ଟିମ୍ ଏମିତି ଅଳିଆ କଳି କରୁଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।